ମୁଁ ତମ ଜୀବନରେ ଆଉ କେବେ ବି ଆସିବିନି ଇଚ୍ଛା। ତମକୁ ଆଉ ମୁଁ କେବେ ବି ହଇରାଣ କରିବିନି।
ବାପା ଧନ, ମୋ କଥା ଟିକେ ଶୁଣନ୍ତୁ, ସେମିତି କିଛି କରନା।
ମୁଁ ଆସୁଛି ଇଚ୍ଛା, ମୁଁ ଆସୁଛି।
ଚନ୍ଦନ ଭାଇ,
ଚନ୍ଦନ,
ଆରେ ତୁ ଏଠି କ'ଣ କରୁଛୁ? କ'ଣ ସୁଟିଂ କରୁଛୁ ଏଠି?
ଦେଖ ଦେଖ, ଗୋଟେ ଲୋକ ବ୍ରିଜରୁ ପାଣିକି ଡେଇଁ ପଡ଼ିଲା।
ଆରେ ଇଏ ତ ଚନ୍ଦନ, କିଛି ଦିନ ତଳେ ୟାରି ଫଟୋ ପେପରରେ ବାହାରିଥିଲା। କୋଉ ଗୋଟେ ଇଚ୍ଛାକୁ ନେଇକି ଫେରାର ହେଇଯାଇଥିଲା।
ପେପରରେ ବାହାରିଥିଲା।
ଆରେ ହଁ, ଖାଲି ସେତିକି ନୁହଁ, ୟାକୁ ଧରେଇ ଦେଲେ ଲକ୍ଷେ ଟଙ୍କା ପୁରସ୍କାର ମିଳିବ ବୋଲି ବି ସେଥିରେ ଲେଖା ହେଇଥିଲା।
ଚନ୍ଦନ ଭାଇ,
ଚନ୍ଦନ,
ଚନ୍ଦନ ଭାଇ, ଚନ୍ଦନ ଭାଇ,
ଚନ୍ଦନ,
ହେଲ୍ପ! ଆରେ କିଏ କୋଉଠି ଅଛ? ହେଲ୍ପ!
ଚନ୍ଦନ, ତୁ କାହିଁକି ଏମିତି କଲୁ ବାବା? ଚନ୍ଦନ, ଚନ୍ଦନ ପ୍ଲିଜ ବାହାରିକି ଉପରକୁ ଚାଲି ଆସ। ଚନ୍ଦନ
ଚନ୍ଦନ ଭାଇ, ଚନ୍ଦନ ଭାଇ,
ଭାଇ, ଭାଇ,
ଚନ୍ଦନ, ଚନ୍ଦନ, ତା ମାନେ ଏଇ ଟୋକା ସୁଇସାଇଡ୍ କରୁଥିଲା।
ନିଶ୍ଚୟ ଇଚ୍ଛା ଏ ଟୋକାକୁ ଧୋକା ଦେଇଛି, ନହେଲେ ଯିଏ ଇଚ୍ଛାକୁ ନେଇକି ଫେରାର ହେଇଯାଇଥିଲା ସେ ଲୋକ ବ୍ରିଜ୍ ଉପରୁ ତଳକୁ ଡେଇବ କାହିଁକି?
ହଁ, ଠିକ କଥା କହିଛୁ।
ଭାଇ, ଭାଇ,
ଆରେ କିଏ କୋଉଠି ଅଛ? ମୋ ପୁଅ ବୁଢୀ ବଞ୍ଚାଅ।
ଅଭି ତୁ କଣ କର?
ମଉସା, ମଉସା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି।
ଚନ୍ଦନଙ୍କର କଣ ହେଲା? ଚନ୍ଦନ ଆଖି ଖୋଲ। ଭାଇ, ଆଖି ଖୋଲ। ଭାଇ, ଚନ୍ଦନ ଆଖି ଖୋଲ ବାବା, ତୁ କାହିଁକି ଏମିତି କଲୁ? ଚନ୍ଦନ।
ତମେ ରୁହ, ସେ ବୋଧେ ବହୁତ ପାଣି ପିଇ ଦେଇଛି। ମୁଁ ତା ପେଟକୁ ଟିପି।
ଚନ୍ଦନଟା ରାଗିରି ଗୁଆକିରି ଘରୁ ଗଲା, କୁଆଡ଼େ ଗଲା କ'ଣ କଲା, ମନଟା ଭାରି ବ୍ୟସ୍ତ ଲାଗୁଛି। ଏମାନେ ବି ସେତେବେଳୁ ଗଲେଣି, ଟିକେ ଫୋନ କରି ବି ଜଣଉନାହାନ୍ତି।
ମା, ଆପଣ ଜମା ଚିନ୍ତା କରନ୍ତୁନି, ଚନ୍ଦନର କିଛି ବି ହେଇନଥିବ। ମୋତେ ଲାଗୁଛି ସେମାନେ ଚନ୍ଦନକୁ ସାଙ୍ଗରେ ଧରିକି ଆସୁଥିବେ, ସେଇଥିପାଇଁ ବୋଧେ ଫୋନ୍ କରିନାହାନ୍ତି।
ତୁ ଯାହା କହୁଛୁ ମୁଁ ବୁଝୁଛି, ତଥାପି ମତେ ଭାରି ବ୍ୟସ୍ତ ଲାଗୁଛି।
ଜେଜେମା ଉଠ, ଜେଜେମା ଉଠ।
କଣ ହେଇଛି? କଣ ହେଇଛି ମୋ ଚନ୍ଦନର? ଆରେ କଣ ହେଇଛି?
ମାମୁଁ, ଆରାମସେ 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 ଆରାମସେ।
କଣ ହେଇଛି? କଣ ହେଇଛି ମୋ ଚନ୍ଦନର? ଆରେ ଧନଞ୍ଜୟ, ତୁ କିଛି କହୁନୁ କାହିଁକି? ଚନ୍ଦନର ହେଇଛି କଣ?
ମାଉସୀ, ବ୍ରିଜ ଉପରୁ ଡେଇଁ ଚନ୍ଦନ ଆତ୍ମହତ୍ୟା କରିବାକୁ ଚାହୁଁଥିଲା।
କଣ କହିଲୁ? କଣ କହିଲୁ ତୁ? ଚନ୍ଦନ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା?
ଏବେ ସେ ଟିକେ ଠିକ୍ ଅଛି ମାଉସୀ, କିନ୍ତୁ ତା ସେନ୍ସ ଏପର୍ଯ୍ୟନ୍ତ ଭଲ ଭାବରେ ଫେରିନି।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରୁଛି। ହଁ, ହ୍ୟାଲୋ।
ଦେଖନ୍ତୁ, ପେସେଣ୍ଟ ଦେହରୁ ମୁଁ ସବୁ ପାଣି ବାହାର କରିଦେଇଛି। ଆଚ୍ଛା, ମୋତେ କୁହନ୍ତୁ, ୟାଙ୍କ ଦେହକୁ ଏତେ ପାଣି ଆସିଲା କେମିତି? ଆଚ୍ଛା, କେଉଁ ସୁଇମିଂ ପୁଲ୍ କିମ୍ବା ନଈ ଭିତରକୁ ଡିଆଁ ମାରିଥିଲେ କି?
ନାଇଁ ସାର୍, ଆକ୍ଚୁଆଲି
ଆକ୍ଚୁଆଲି ଡକ୍ଟର, ଚନ୍ଦନଙ୍କର ମୋର ସୁଇମିଂ କରିବା ପାଇଁ ଯାଇଥିଲୁ। ଯେହେତୁ ଚନ୍ଦନକୁ ଭଲ ଭାବରେ ସୁଇମିଂ ଆସେନି, ମୁଁ ତାଙ୍କୁ ଫାଷ୍ଟ ମନା କରିଥିଲି, ହେଲେ ସେ ଜିଦ୍ ଧରିକି ପାଣି ଭିତରକୁ ଚାଲିଗଲେ ଆଉ ଧୀରେ ଧୀରେ ସେ ପାଣିରେ ବୁଡ଼ିବାକୁ ଲାଗିଲେ ଆଉ ବହୁତ ଗୁଡ଼ିଏ ପାଣି ପିଇଦେଲେ। ଭାଗ୍ୟ ଭଲ, ମୁଁ ତାଙ୍କୁ ସେଠୁ ବଞ୍ଚେଇକି ନେଇ ଆସିଲି।
ଯାହା ହଉ, ଭାଗ୍ୟ ଭଲ, କଥାଟା କେବଳ ସୁଇମିଂ ଭିତରେ ସୀମିତ ଅଛି। ଆଉ ଯଦି ନଦୀକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ତ ଏଥିରେ ମୋତେ ପୋଲିସକୁ ଇନଭଲ୍ଭ କରିବାକୁ ପଡ଼ିଥାନ୍ତା।
ନାଇଁ, ଆମେ କହିଲୁ ନା, ଚନ୍ଦନ ସୁଇମିଂ ପୁଲକୁ ଯାଇଥିଲା ସୁଇମିଂ କରିବା ପାଇଁ, ଲିସା ବି ତା ସାଙ୍ଗରେ ଥିଲା। ତେଣୁ ଏଠି ପ୍ରଶ୍ନ ଉଠୁନି ଆତ୍ମହତ୍ୟା କରିବାର।
ଆରେ, ଆପଣ ତ ବହୁତ ଜୋର ଡରିଗଲେ, ମୁଁ ଏମିତି ଥଟ୍ଟାରେ କହୁଥିଲି। ଦେଖନ୍ତୁ, ମୁଁ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ ଅଳ୍ପ ସମୟ ଭିତରେ ସେନ୍ସ ଫେରି ଆସିବ। ୟା ପରେ ଯଦି କିଛି ବେଶୀ ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଖବର ଦେବେ। ଏବେ ମୁଁ ଆସୁଛି।
ଆଜ୍ଞା। ଓହୋ, ଆମେ ସମସ୍ତେ ବଞ୍ଚିଗଲେ। ବାରେ, ତୁ ଡକ୍ଟରଙ୍କ ଆଗରେ ଚନ୍ଦନ ସୁଇସାଇଡ୍ କରିବା କଥା ନ କହିକି ବହୁତ ଭଲ କରିଛୁ। ମୁଁ ତ ଚାହୁଁଛି ଖାଲି ଡକ୍ଟର କାହିଁକି, ଏ କଥା ଯେମିତି କେହି ବି ନ ଜାଣନ୍ତୁ, ନହେଲେ ଏ ଘରର ମାନ ସମ୍ମାନ ଇଜ୍ଜତ, ଲୋକମାନଙ୍କର ପ୍ରଶ୍ନ, ଆମେ କ'ଣ ଉତ୍ତର ଦେବା?
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ କଥା କେହି ବି ଜାଣିବେନି। ମନେ ରହିଲା ତ ସମସ୍ତଙ୍କର? ଏ କଥା ଆମେ କାହାରି ଆଗରେ କହିବାନି।
ଜେଜେମା, ବାପା ଆସିଲେଣି।
ଚାଲ।
ବାପା, ବାପା, ଭାଇ ଦେହ କେମିତି ଅଛି?
ଭଲ ଅଛି, ଡକ୍ଟର ଚାଲିଗଲେଣି। ଶୁଣ ଆଶା, ଚନ୍ଦନ ବ୍ରିଜ ଉପରେ ଚଢ଼ି ନଈକି ଡେଇଁ ଆତ୍ମହତ୍ୟା କରିବା କଥା ଯେମିତି ତୁ କାହାରିକି ନ କହୁ। ମୁଁ ଚାହୁଁନି ଏକଥା କେହି ବାହାର ଲୋକ ଜାଣନ୍ତୁ, କାରଣ ବାହାର ଲୋକ ଜାଣିଲେ ଆମକୁ ସେମିତି କେହି ପରିହାସ ନ କରନ୍ତି।
ପରିହାସ ତମେମାନେ ସମସ୍ତେ ଚନ୍ଦନକୁ କରୁଛ ଧନଞ୍ଜୟ। ଆରେ ତମେମାନେ ସମସ୍ତେ ଜାଣିଛ ଚନ୍ଦନ ଇଚ୍ଛାକୁ ନିଜ ଜୀବନଠୁ ଅଧିକା ଭଲ ପାଏ। ତାପରେ ବି ତମେମାନେ ସମସ୍ତେ ଚନ୍ଦନ ଜୀବନରୁ ଇଚ୍ଛାକୁ ଦୂରେଇ ଦେବା ପାଇଁ ତାକୁ ବାଧ୍ୟ କରିଛ। ତାହେଲେ ସେ ବଞ୍ଚିବ କେମିତି? ଶ୍ୱାସ ପ୍ରଶ୍ୱାସ ନବ କେମିତି? ଆଉ ସେଇଥିପାଇଁ ତ ଏସବୁ ଘଟଣା ଘଟିଛି। ହେ ଠାକୁରେ, ଏଭଳି ଘଟଣା ପୁଣି ମୋ ପରିବାରରେ ଘଟିଲା। ଆଗକୁ ଆଉ କଣ କଣ ସବୁ ଘଟଣା ଘଟିବ କେଜାଣି ପ୍ରଭୁ।
ଜେଜେମା,
ମତେ ତ ଏବେଠୁ ଭାରି ଡର ଲାଗିଲାଣି ଆଶା।
ଅପା, ତମେ ଚନ୍ଦନ ପାଖରୁ ଉଠି କିଚେନକୁ କାହିଁକି ଚାଲି ଆସିଲ? ରୋଷେଇ କରିବାର ଅଛି ତ, ତମେ ଉଠ, ମୁଁ ରୋଷେଇ କରିଦେବି। ତମେ ଯାଅ ଚନ୍ଦନ ପାଖରେ ବସ।
ନାଇଁ ଧରା, ମୁଁ ରୋଷେଇ କରିବା ପାଇଁ ଏଠିକି ଆସିନି, ଚନ୍ଦନ ପାଇଁ ଜୁସ୍ ତିଆରି କରିବା ପାଇଁ ଆସିଛି। ସେନ୍ସ ଫେରିଲା ପରେ ତାକୁ ବହୁତ ଜୋରେ ଭୋକ ଲାଗିବ ତ, ସେଇଥିପାଇଁ।
ଠିକ୍ ଅଛି ଅପା, ତମେ ଯାଇ ଚନ୍ଦନ ପାଖରେ ବସ ତ, ମୁଁ ତା ପାଇଁ ଜୁସ୍ କରି ନେଇଯିବି। ଏମିତି ବି ଚନ୍ଦନକୁ ନେଇ ତମେ ବହୁତ ଦୁଃଖୀ ଅଛ ଅପା, ମୁଁ ତମ ଦୁଃଖ ଆଉ ସହିପାରୁନି।
ଧରା, ଆଜି ଯଦି ଚନ୍ଦନର କିଛି ହେଇଯାଇଥାନ୍ତା ତାହେଲେ ତ ସାରା ଜୀବନ ପାଇଁ ମୁଁ ତାକୁ ହରେଇ ବସିଥାନ୍ତି।
ସେମିତି ତ କିଛି ହେଇନି ନା ଅପା, ଆମ ଚନ୍ଦନ ଭଲ ଅଛି, ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ତୋରି ପୁଅ ମୋ ଚନ୍ଦନକୁ ବଞ୍ଚେଇଲା, ସେଇଥିପାଇଁ ତ ମୁଁ ତୋ ପାଖରେ ଋଣୀ ହେଇଗଲି ଧରା। ଗୋଟେ ଥର ତ ଲିସା ତାକୁ ଠିକ୍ ସମୟରେ ହସ୍ପିଟାଲକୁ ଆଣି ତା ଜୀବନ ବଞ୍ଚେଇଲା, ଆଉ ଏବେ ତୋ ପୁଅ ପାଣି ଭିତରୁ ବଞ୍ଚେଇକି ମୋ ପୁଅକୁ ନୂଆ ଜୀବନ ଦେଲା। ଧରା, ମୁଁ ତୋର ଏ ଋଣ କେମିତି ସୁଝେଇବି? ସେ କାଳନାଗିନୀ ଯଦି ମୋ ପୁଅ ଜୀବନକୁ ନ ଆସିଥାନ୍ତା ତାହେଲେ ତ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ନା। ଏତେବେଳକୁ ତ ଲିସା ଆଉ ଚନ୍ଦନର ବାହାଘର ସରନ୍ତାଣି।
ଥାଉ ଅପା, ସେମିତି କୁହନି, ମୁଁ ତ ତମ ଦି ଜଣଙ୍କୁ ଦୋଷ ଦଉନି। ଭାଗ୍ୟରେ ଲେଖା ହେଇଥିବା କଥା କେହି ବି ବଦଳି ଦେଇପାରନ୍ତିନି। ହୁଏତ ଲିସା ଭାଗ୍ୟରେ ଚନ୍ଦନର ନାଁ ଲେଖା ନାହିଁ। ତମେ ଯାଅ ଅପା, ଚନ୍ଦନ ପାଖରେ ବସିଥିବ, ତାର କେତେବେଳେ ବି ସେନ୍ସ ଆସିଯିବ। ତେଣୁ ତମେ ତା ପାଖରେ ବସି ରହିଲେ ଭଲ। ଅପା, ତମେ ଯାଅ, ମୁଁ ତା ପାଇଁ ଜୁସ୍ କରି ନେଇକି ଯାଉଛି।
ଧରା, ତୁ କେତେ ଭଲ, ତମେମାନେ ସମସ୍ତେ କେତେ ଭଲ। ଏତିକି କଥା ମୋ ପୁଅ ଜାଣିପାରିଥାନ୍ତା କି?
ଚନ୍ଦନ,
ତମମାନେ ମତେ କ'ଣ ପାଇଁ ବଞ୍ଚେଇଲ? ମୁଁ ତ ମରିବାକୁ ଚାହୁଁଥିଲି, କ'ଣ ପାଇଁ ବଞ୍ଚଉଥିଲ ତମମାନେ?
ତୁ ସେମିତି କହନି ବାପା। ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ତୁ ଭାବିଲୁ ମୋର ଆଉ ତୋ ବାପାଙ୍କର କଣ ଅବସ୍ଥା ହେଇଥାନ୍ତା? ଆମେ କଣ ବଞ୍ଚିଥାନ୍ତୁ?
କିନ୍ତୁ ଇଚ୍ଛାଙ୍କ ବିନା ପ୍ରତି ମୁହୂର୍ତ୍ତରେ ମରି ମରି ମୁଁ ବଞ୍ଚିବି କେମିତି ବୋଉ?
ମରୁ ମରୁ ଦିଥର ବଞ୍ଚିଲେଣି ଇଏ, ତଥାପି ମୋର ଇଚ୍ଛା ଡାକ ଯାଉନି। ଏ ଇଚ୍ଛା ଜୀବନରେ ଥିବା ପର୍ଯ୍ୟନ୍ତ ଚନ୍ଦନ ତାକୁ କେବେ ବି ଭୁଲି ପାରିବେନି। ମତେ ତ ଏବେ ଏ ଇଚ୍ଛାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ଚନ୍ଦନ, ତୁ ସିନା ବାପା ଇଚ୍ଛା ଇଚ୍ଛା ହଉଛୁ, ହେଲେ ସେ ଇଚ୍ଛା ତୁ ଭଲ ପାଇବା ପାଇବାକୁ ଯୋଗ୍ୟ ନୁହେଁ। ତୁ ତାକୁ ଭୁଲିଯା ବାପା, ଭୁଲିଯା ତୁ।
ନାଇଁ ବୋଉ, ନାଇଁ, ମୁଁ ଇଚ୍ଛାକୁ କେବେ ବି ଭୁଲି ପାରିବିନି। ଇଚ୍ଛା ହେଉଛନ୍ତି ମୋ ଜୀବନ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବୋଉ। ବୋଉ ଦେଖ ବୋଉ, ତୁ ଇଚ୍ଛାକୁ ଫେରେଇ ଆଣ, ଦେଖିବୁ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ବୋଉ।
ଭାଇ ଇଚ୍ଛା ସାଙ୍ଗରେ ମିଶି ଏକାଠି ରହିବାକୁ କେତେ ବ୍ୟାକୁଳ ହେଉଛି। ଭାଇର ଖୁସି ପାଇଁ ମୋତେ ଯେମିତି ହେଲେ ବି ଯାଇ ଇଚ୍ଛାଙ୍କ ସହ ଦେଖା କରିବାକୁ ପଡ଼ିବ। ତାଙ୍କୁ ବୁଝେଇ ସୁଝେଇ ଭାଇ ପାଖକୁ ଫେରେଇ ଆଣିବାକୁ ପଡ଼ିବ। ଭଉଣୀ ହେଇ ମୋ ଭାଇ ପାଇଁ ଏତିକି ତ କରିପାରିବି ନିଶ୍ଚୟ। ମାଉସୀ, ମାଉସୀ, ଆପଣ ଟିକେ ଗେଟ୍ ପାଖରୁ ଉଠନ୍ତୁ, ମୁଁ ଭିତରକୁ ଯିବି।
ଭିତରକୁ ଯିବ? ମତେ ବି ଟିକେ ଭିତରକୁ ନେଇଯାଅ। ମୁଁ ମୋ ଝିଅ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ମୁଁ ତମକୁ ହାତ ଯୋଡୁଛି ଝିଅ, ସେ ଶୈତାନ ମତେ ମୋ ଝିଅ ସାଙ୍ଗରେ ଦେଖା କରିବାକୁ ଦଉନି।
କିନ୍ତୁ ତମ ଝିଅ କିଏ?
ଇଚ୍ଛା, ଇଚ୍ଛା ମୋ ଝିଅ।
ଆପଣ ଇଚ୍ଛାଙ୍କର ମା?
ହଁ, ସେ ପାପି ମତେ ଭିତରକୁ ଯିବାକୁ ଦଉନି କି ମୋ ଝିଅ ସାଙ୍ଗରେ ଦେଖା ହବାକୁ ଦଉନି। ଦେଖ ଝିଅ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଯଦି ଭିତରକୁ ଯାଉଛ ତାହେଲେ ମତେ ନେଇଯାଅ। ମୁଁ ମୋ ଝିଅ ସାଙ୍ଗରେ ଦେଖା କରିବି। ମୁଁ ମୋ ଝିଅକୁ ଆଖି ପୂରେଇକି ଟିକେ ଦେଖିବି।
ଠିକ ଅଛି, ଆସନ୍ତୁ ମୋ ସାଙ୍ଗରେ।
ଆଶା, ଆଶା, ଲିସା, ଆଶା ଉପରେ ଅଛି କି? ତୁ ତାକୁ ଦେଖିଛୁ?
ନାଇଁ ତ ମାଉସୀ, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଉପରୁ ଆସିଛି, ହେଲେ ଆଶା ତ କୋଉଠି ନାହିଁ।
କ'ଣ ହେଲା ବାପା, ଏତେ ଜୋରରେ ଆଶା ଆଶା ଡାକି କାହିଁକି ଖୋଜୁଛ?
ଆଶାକୁ ମୁଁ କେତେବେଳେ ଖୋଜୁଛି, କୋଉଠି ବି ମୁଁ ତାକୁ ପାଉନି। ସେ କିଚେନରେ ଅଛି କି?
କିଚେନରେ ନାଇଁ ତ, ମୁଁ ତ ଏବେ କିଚେନରୁ ଆସିଲି, ସେ ତ କିଚେନରେ ନଥିଲା।
ଆଶ୍ଚର୍ଯ୍ୟ କଥା, ଆଶାକୁ ମୁଁ ଚାରିଆଡ଼େ ଖୋଜି ସାରିଲିନି। ଲିସା କହୁଛି ଉପରେ ନାହିଁ, ତୁ କହୁଛୁ ସେ କିଚେନରେ ନାହିଁ, ତାହେଲେ ଆଶା ଗଲା କୁଆଡ଼େ?
କବାଟ ତ ଖୋଲା ଅଛି। ମାଉସୀ, କବାଟ ଖୋଲା ଅଛି, ଆସନ୍ତୁ ଭିତରକୁ ଯିବା।
ହେଲେ ମା, ମୁଁ
ମାଉସୀ, ଡରିବାର କିଛି ନାହିଁ, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।